ସାଇ ଶିକ୍ଷା ଗ୍ରୁପ ଅଫ ସ୍କୁଲ ଏବଂ କଲେଜ, ବାଲିସାହି, ନୂଆପଡ଼ା, କଟକ 10ର 13ତମ ବାର୍ଷିକ ଉତ୍ସବ ସଭାପତି ପରଶୁରାମ ଦାସଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଥିଲା। ଏଥିରେ ଅତିଥି ଭାବରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବୀରେନ ମିଶ୍ର, 55 ନମ୍ବର କର୍ପୋରେଟର ସୌଭାଗିନୀ ଜେନା, 50 ନମ୍ବର କର୍ପୋରେଟର ସନ୍ତୋଷ ଭଳ, 51 ନମ୍ବର କର୍ପୋରେଟର ରାକେଶ ସ୍ୱାଇଁ ଏବଂ ସମାଜସେବୀ ପ୍ରକାଶ ଚନ୍ଦ୍ର ସାହୁ ସଭାକୁ ଉଦ୍ବୋଧନ କରିବା ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ ଶ୍ରୀ ପରଶୁରାମ ଦାସ, ସାଇ ଶିକ୍ଷା ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନର ଫାଉଣ୍ଡର ଏବଂ ଡାଇରେକ୍ଟର। ଆଜ୍ଞା, ଆମର ଲାଷ୍ଟ ପ୍ରୋଗ୍ରାମ୍ ହୋଇଥିଲା 19 ମସିହାରେ। ତାପରେ ପାଣ୍ଡାମିକ୍ ପାଇଁ ପିଲା ତାଙ୍କର କୌଣସି କଲଚରାଲ୍ ପ୍ରୋଗ୍ରାମ୍ କରିନଥିଲେ। କିନ୍ତୁ ପ୍ରଥମ ଥର ପାଇଁ ପୁଣି ପାଣ୍ଡାମିକ୍ ପରେ କରୁଥିବାରୁ ସେ ବହୁତ ନିଜକୁ ଧନ୍ୟ ମନେ କରୁଛନ୍ତି ଏବଂ ବହୁତ ଖୁସି ମଧ୍ୟ ଅଛନ୍ତି। ଆପଣ ନାଚ ଗୀତରୁ ଦେଖିପାରୁଥିବେ ଏବଂ ଯେଉଁ ଗ୍ୟାଦରିଂ ହେଇଛନ୍ତି ଲୋକମାନେ, ପବ୍ଲିକଙ୍କ ସପୋର୍ଟ ଦେଖୁଥିବେ।
କେମିତି ଦେଖୁଛନ୍ତି?
ଏଇଟା ତ ସାଇ ଶିକ୍ଷା ପ୍ରକୃତରେ ଆମେ କରିଥିଲୁ ସେଇଥିପାଇଁ, କେମିତି ସମସ୍ତଙ୍କର ମନ ମିଶିବ ଏବଂ ସମସ୍ତେ ସମସ୍ତଙ୍କୁ ଭଲ ପାଇବେ। କାରଣ ଭଲ ପାଇବା ପାଖରେ ଆଉ କୌଣସି ଜିନିଷ କାମ କରେନି। ଯଦି ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ପ୍ରକୃତରେ ସମାଜରେ ବହୁତ ଆଗକୁ ଆମେ ଯାଇପାରିବା।
ସାର୍, ଛୋଟ ଛୋଟ ପିଲା।
ଏଇ ଆମର ଗୁରୁଜୀ, ଗୁରୁମା ଏବଂ ମିସ୍ ମାନେ ପିଲାମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ ଏବଂ ଡ୍ୟାନ୍ସ ଟିଚର୍ ନ ହେଇକି ମଧ୍ୟ ଆମର ଟିଚିଂ ଷ୍ଟାଫ୍ ହେଇ ବହୁତ ଭଲ ପ୍ରାକ୍ଟିସ୍ କରେଇଛନ୍ତି। ସେଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।